ହ୍ୟାଲୋ, ମୁଁ ଜୟନ୍ତୀ। ଆଜି ଆପଣମାନଙ୍କ ପାଇଁ ଜୟନ୍ତୀସ୍ ଫୁଡ୍ ଲ୍ୟାବରେ ଏକ ନୂତନ ଭିଡ଼ିଓ ନେଇ ଆସିଛି। ଘରେ ଅତି ସହଜ ଓ ସରଳ ଉପାୟରେ କିପରି ଚିକେନ ବିରିୟାନୀ ପ୍ରସ୍ତୁତ କରାଯାଇପାରିବ, ତାହା ଆଜି ଆପଣଙ୍କୁ ଦେଖାଇବାକୁ ଯାଉଛି। ତେବେ ଚାଲନ୍ତୁ, ଆମେ ଆଉ ଡେରି ନକରି ପର୍ଯ୍ୟାୟକ୍ରମେ ସବୁ ପ୍ରସ୍ତୁତ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଆମେ ଚିକେନକୁ ପ୍ରସ୍ତୁତ କରିବାକୁ ଯାଉଛନ୍ତି। 400 ଗ୍ରାମ ବିରିୟାନୀ ରାଇସ୍ ପାଇଁ ମୁଁ ଏଥିରେ 500 ଗ୍ରାମ ଚିକେନ ନେଉଛି। ପ୍ରଥମେ ମୁଁ ଏଥିରେ 200 ଗ୍ରାମ ଦହି ଆଡ଼୍ କରୁଛି, 1 ଚାମଚ ହଳଦୀ ପାଉଡ଼ର, ଧନିଆ ପାଉଡ଼ର 1 ଚାମଚ, 1ରୁ 1.5 ଚାମଚ ଲଙ୍କାଗୁଣ୍ଡ, ଜିରା ପାଉଡ଼ର 1 ଚାମଚ, 1 ଚାମଚ ଗରମ ମସଲା ଏବଂ ବିରିୟାନୀ ମସଲା 2 ଚାମଚ, ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଆଗରୁ ପ୍ରସ୍ତୁତ କରିଥିବା ଅଦା ରସୁଣ ପେଷ୍ଟ 2 ଚାମଚ ଆଡ଼୍ କରିବେ। ଏହି ଚିକେନକୁ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଏକ ଟେବୁଲରେ ଦେଇ ରଖୁଛି, ଆପଣମାନେ ଚାହିଁଲେ ତାକୁ ନୋଟ୍ କରିପାରିବେ। ଏବେ ଚିକେନଟିକୁ ଭଲ ଭାବରେ ଗୋଳାଇ 20-25 ମିନିଟ୍ ଫ୍ରିଜରେ ମ୍ୟାରିନେଟ୍ କରିବା ପାଇଁ ରଖିଦେବା। ପ୍ରଥମେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି ଗୋଟିଏ ଡିସ୍ରେ ପାଣି ଗରମ କରିବା। ପୂର୍ବରୁ ମୁଁ ଚାଉଳକୁ 5ରୁ 7 ମିନିଟ୍ ଥଣ୍ଡା ପାଣିରେ ଭିଜାଇ ରଖିଥିଲି। ଏବେ ଏହି ଗରମ ପାଣିରେ କିଛି ଲୁଣ ଆଡ଼୍ କରିବା। ଏବେ ଏଥିରେ 2ଟି ତେଜପତ୍ର, ଶୁଖିଲା ଲଙ୍କା 2ଟା, ଗୋଟିଏ ଅଳେଇଚ, ଡାଲଚିନି 2 ଖଣ୍ଡ, ଗୁଜୁରାତି 2ଟା, 3ରୁ 4ଟି ଲବଙ୍ଗ, ଗୋଲମରିଚ 4ରୁ 5ଟା ପକାଇ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣି ଗରମ ହୋଇସାରିଛି। ଏବେ ଏଥିରୁ ଆମେ ଶୁଖିଲା ମସଲା ଗୁଡ଼ିକୁ ବାହାର କରି ଆଣିବା। ଆଉ ଆପଣଙ୍କୁ ଖାଇବାରେ ଅସୁବିଧା ହେବ ନାହିଁ, ଚାହିଁଲେ ରଖିପାରିବେ, କିଛି ଅସୁବିଧା ନାହିଁ। ଏବେ ଆମେ ଭିଜାଇ ରଖିଥିବା ଚାଉଳକୁ ଏଥିରେ ପକାଇବା ଏବଂ 7ରୁ 8 ମିନିଟ୍ ଚାଉଳକୁ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଚାଉଳଟି ଆମର ଫୁଟି ସାରିଛି। ହାତରେ ଚାଉଳ ଭାଙ୍ଗି ଯାଉଛି। ଏବେ ଚାଲନ୍ତୁ ଚାଉଳକୁ ଛାଙ୍କି ଆମେ ଅଲଗା ପାତ୍ରରେ ରଖିଦେବା। ଏବେ ଆମେ ପିଆଜକୁ ଫ୍ରାଏ କରିବାକୁ ଯାଉଛନ୍ତି। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହେଲା ପରେ ପିଆଜକୁ ପକାଇବା ଏବଂ ହାଲକା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଭାଜିବା। ଫାଇନାଲି ପିଆଜଟି ଆମର ପରଫେକ୍ଟ ଭଜା ହୋଇସାରିଛି। ଏବେ ଆମେ ଏହାକୁ ଏକ ପ୍ଲେଟ୍ରେ ଖୋଲି ରଖିବା। ବର୍ତ୍ତମାନ ଆମେ ଚିକେନକୁ କଷିବା ଆରମ୍ଭ କରିବା। ହାଇ ଫ୍ଲେମ୍ରେ ଗ୍ୟାସକୁ ରଖି ଗୋଟାଏ କୁକରରେ ଆମେ ତେଲ ଗରମ କରିବା। ପରେ ଏଥିରେ ଆମେ ଶୁଖିଲା ତେଜପତ୍ର, ଡାଲଚିନି, ଗୁଜୁରାତି ଏବଂ କିଛି ଲବଙ୍ଗ ପକାଇବା। ଏବେ ମ୍ୟାରିନେଟ୍ ହୋଇଥିବା ଚିକେନକୁ କୁକରରେ କଷିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଚିକେନଟି ଆମର ଠିକ୍ ଭାବରେ ସିଝିଗଲାଣି। ଏବେ ଆମେ ଏଥିରୁ ଚିକେନ ଝୋଳ କିଛି କାଢ଼ି ଆଣିବା। ଫାଇନାଲି ଚିକେନଟି ଭଲ ଭାବରେ ସିଝି ସାରିଛି। ତେଣୁ ଏଥିରୁ କିଛି ଚିକେନ କାଢ଼ି ରଖିବା, ଯାହା ଆମର ଲେୟାରିଂ ବେଳେ କାମରେ ଆସିବ। ଚାଲନ୍ତୁ, ଏବେ ଆମେ ଲେୟାରିଂ ଷ୍ଟାର୍ଟ କରିବା। କ୍ରମ ଅନୁସାରେ ରାଇସ୍, ଚିକେନ, ଭଜା ହୋଇଥିବା ପିଆଜ ଏବଂ ଆମେ ଖୋଲି ରଖିଥିବା ଚିକେନ ଝୋଳକୁ ଏଥିରେ ଆଡ଼୍ କରି ଆମର ଲେୟାରିଂ ସମ୍ପୂର୍ଣ୍ଣ କରିବା। ଏବେ ଆମେ କାଢ଼ି ରଖିଥିବା ଚିକେନର ଝୋଳକୁ ଏଥିରେ ୟୁଜ୍ କରିବା। ଫଳରେ ଆମକୁ ଅତ୍ୟାଧୁନିକ କଲର୍ ଦେବାକୁ ପଡ଼ିବ ନାହିଁ। ଏଥିରେ ହିଁ ବିରିୟାନୀର କଲର୍ ବହୁତ ଭଲ ଆସିବ। ଏଠି ଲେୟାରିଂରେ ମୁଁ 4ରୁ 5 ପରସ୍ତ ଲେୟାର କରିଛି। ଆପଣମାନେ ନିଜ ଇଚ୍ଛାରେ ଲେୟାର ନମ୍ବର ରଖିପାରିବେ।
ଚାହିଁଲେ ଆପଣ କିଛି ଗୁଆ ଘିଅ ପକାଇ ପାରିବେ, ଏହା ଆମ ବିରିୟାନୀକୁ ଅଧିକ ସ୍ୱାଦିଷ୍ଟ କରେ। ସଜେଇବା ପାଇଁ ଆପଣ ପୋଦିନା ପତ୍ର ଓ ଧନିଆ ପତ୍ର ବ୍ୟବହାର କରିପାରିବେ, ଏଥିରେ ବାସ୍ନା ମଧ୍ୟ ବହୁତ ଭଲ ଆସିବ। ଏବେ ଆମେ ବିରିୟାନୀକୁ ଲୋ ଫ୍ଲେମ୍ରେ ଦମ୍ ଦେବାକୁ ଯାଉଛନ୍ତି। ଦେଖନ୍ତୁ, ମୋ କୁକରର ଢାଙ୍କୁଣୀ ବହୁତ ଟାଇଟ୍ ରହୁଛି, ତ ଏଥିପାଇଁ ମୁଁ କୌଣସି ଆଲୁମିନିୟମ ଫଏଲ୍ କିମ୍ବା ଅଟା କି ମଇଦାକୁ ୟୁଜ୍ କରୁନାହିଁ। ଆପଣ ଚାହିଁଲେ ବିରିୟାନୀକୁ ଦମ୍ ଦେବା ପାଇଁ ଏସବୁକୁ ୟୁଜ୍ କରିପାରିବେ। ଫାଇନାଲି 4ରୁ 5 ମିନିଟ୍ ପରେ ଆମ ବିରିୟାନୀ ପ୍ରସ୍ତୁତ ହୋଇଯାଇଛି। ଆପଣ ଦେଖିପାରୁଥିବେ ରାଇସ୍ କେତେ ଖିଲା ଖିଲା ହୋଇଯାଇଛି, ବିରିୟାନୀ କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ତେବେ ଚାଲନ୍ତୁ ଆଉ ଡେରି ନକରି ଏହି ସ୍ୱାଦିଷ୍ଟ ବିରିୟାନୀକୁ ପ୍ଲେଟ୍କୁ ପରସି ଦେବା। ମୋତେ ତ ବିରିୟାନୀର ବାସ୍ନା ବହୁତ ହିଁ ଭଲ ଲାଗୁଛି। ଆପଣ ୟାକୁ ଘରେ ତିଆରି କରନ୍ତୁ, ମୋର ବିଶ୍ୱାସ ଆପଣଙ୍କୁ ଏ ବିରିୟାନୀ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ ଏବଂ ମୋର ନୂଆ ନୂଆ ରେସିପି ଗୁଡ଼ିକୁ ଦେଖିବା ପାଇଁ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ।